ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀଗଣ, ଆଜି ଆମେ ଭୂଗୋଳ ବହିର ପାର୍ଟ 4 ଡିସ୍କସନ୍ କରିବାକୁ ଯାଉଅଛେ। ଆମେ ଆଗରୁ ଭୂଗୋଳ ବହିର ପାର୍ଟ 1, ପାର୍ଟ 2 କରି ପ୍ରଥମ ଚାପ୍ଟରର ଏଭ୍ରି କନସେପ୍ଟ ସହ ବୁଝି ଆସିଛେ। ଏଟା ଆମର ଲାଷ୍ଟ ପାର୍ଟ ରହିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଏଥିରେ ଉପକୃତ ହେବେ। ଚାଲନ୍ତୁ କ୍ଲାସ୍ଟିକି ଆରମ୍ଭ କରିବା। ଆମେ ଆଗରୁ ମଣିଷ ତିଆରି ଉପଗ୍ରହ ପଢ଼ିଛେ। ଆଜି ଆମେ ପଢ଼ିବା ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ ଆଜି ଆମେ ଡିସ୍କସନ୍ କରିବା। ଗ୍ରହାଣୁପୁଞ୍ଜ କ'ଣ ଦେଖ। ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହରେ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ହେଲା। ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହକୁ ଗ୍ରହାଣୁ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କର ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଏ କିଛି ବୃହତ୍ ଗ୍ରହର ବିଭାଜନିତ ଓ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଥାଏ। ମୁଁ ପଢ଼େଇଦେଲି, ଆପଣ ବୁଝିପାରିଲେନି, କିନ୍ତୁ ମୋ କାମ ହେଲା ଆପଣଙ୍କୁ ଏଭ୍ରି କନସେପ୍ଟ ସହ ବୁଝେଇବାର ଅଛି। ସେଥିପାଇଁ ଭିଡ଼ିଓଟିକି ଧ୍ୟାନର ସହ ଦେଖନ୍ତୁ। ଆଉ ଯେମିତି ମୁଁ ଆପଣଙ୍କୁ ପଢ଼େଇବାରେ କଞ୍ଜୁସି କରୁନି, ସେମିତି ଆପଣ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ରେ କଞ୍ଜୁସି କରନ୍ତୁ ନାହିଁ। ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ମୁଁ ପଢ଼େଇଦେଲି, ଆପଣ ବୁଝିପାରିଲେନି, ମୁଁ ଆପଣଙ୍କୁ ବୁଝେଇମି। ଯେପରି ଗୋଟେ ଫିଲ୍ମକି ଆପଣ ଦେଖୁଛନ୍ତି, ଗୋଟେ ଫିଲ୍ମ ଦେଖୁଛନ୍ତି, ସେଥିରୁ ଏଭ୍ରି କନସେପ୍ଟ ଆପଣ ପୁରା ତା ପୁରା କନସେପ୍ଟଟା ଆପଣ ବୁଝିପାରୁଛନ୍ତି ନା ନାହିଁ? ଫିଲ୍ମ ଭଳିଆ ଏ ଭିଡ଼ିଓଟିକି ଦେଖନ୍ତୁ, ଫିଲ୍ମ ଭଳିଆ ଆକୁ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ବୁଝିପାରିବେ, ନିଶ୍ଚିନ୍ତ 100 ଟୁ 100। ଫିଲ୍ମରେ ଯେମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯାହା ପଚାରିବେ ଆପଣ କହିଦିଅନ୍ତି। କ'ଣ ପାଇଁ ନା ଫିଲ୍ମରେ ଆପଣଙ୍କ ଆଟ୍ରାକ୍ସନ୍ଟା ଅଧିକ ଥାଏ, ମାଇଣ୍ଡଟା ସେଇଠି ଫୋକସ୍ କରିଥାଏ। ଯେପରି ସେଠି ଫୋକସ୍ କରୁଛ, ଏଠି ବି ସେମିତି ଫୋକସ୍ କର। ମୁଁ ଆପଣଙ୍କୁ ଏଇଟାକୁ ଫିଲ୍ମ ଭଳିଆ ଆପଣଙ୍କୁ ବୁଝେଇମି। ଚାଲନ୍ତୁ, ଆମେ ଏଠୁ କିଛି ଆପଣ ବୁଝିପାରିବେନି, ଚାଲନ୍ତୁ ମୁଁ ଆପଣଙ୍କୁ ପିକ୍ଚରରେ ବୁଝାଉଛି। ଏଇ ପିକ୍ଚରଟିକୁ ଧ୍ୟାନର ସହ ଦେଖ। ବହିରେ କ'ଣ କହିଥିଲା ନା, ଗ୍ରହାଣୁପୁଞ୍ଜ ହେଉଛି ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଆଉ ସେ ସୂର୍ଯ୍ୟଙ୍କର ପରିକ୍ରମଣା କରୁଛନ୍ତି। ହେଇ ଦେଖ, ମଙ୍ଗଳ ଗ୍ରହକୁ ଇଂଲିଶରେ କ'ଣ କୁହନ୍ତି? ମାର୍ସ କୁହନ୍ତି। ଜୁପିଟରକୁ କ'ଣ କୁହନ୍ତି? ଜୁପିଟରକୁ କ'ଣ କୁହନ୍ତି ପିଲାମାନେ? ବୃହସ୍ପତି। ମଙ୍ଗଳ ଆଉ ବୃହସ୍ପତିଙ୍କ ମଝିରେ ଦେଖ, ଏଗୁଡ଼ା ସବୁ ଦେଖିପାରୁଛ ନା? ଏଗୁଡ଼ା ସବୁ ହେଲେ ଗ୍ରହାଣୁପୁଞ୍ଜ। ଇଏ ସୂର୍ଯ୍ୟଙ୍କ ଚାରିପଟେ ଏମିତି ଘୁରୁଛନ୍ତି। ସୂର୍ଯ୍ୟଙ୍କ ଚାରିପଟେ ଇଏ ସବୁ ଏମିତି ଏମିତି ପୁରା ଏମିତି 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 ଘୁରୁଛନ୍ତି। ବୁଝିପାରିଲେ? ବୁଝିପାରିଲେନି? ଆଉ ଥରେ ମୁଁ କହୁଛି ଦେଖ। ବହିରେ କହିଥିଲା ଯେ ମଙ୍ଗଳ ଗ୍ରହ ଏବଂ ବୃହସ୍ପତି ଗ୍ରହର ମଧ୍ୟରେ ଗ୍ରହାଣୁପୁଞ୍ଜ ଗୁଡ଼ିକ ଛୋଟ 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 ଉଜ୍ଜଳ ପିଣ୍ଡ ଭାବରେ ଅବସ୍ଥାପିତ ଥାଆନ୍ତି, ନିର୍ଦ୍ଦିଷ୍ଟ କକ୍ଷ ଭାବରେ ଥାଆନ୍ତି। ଏ ସୂର୍ଯ୍ୟଙ୍କ ଚାରିପଟେ ଘୁରନ୍ତି। ଦେଖନ୍ତୁ ଇଏ କେମିତି ଘୁରୁଛନ୍ତି। ଆକୁ ଇଂଲିଶରେ କୁହନ୍ତି କ'ଣ? ଆକୁ ଇଂଲିଶରେ କୁହନ୍ତି ଆଷ୍ଟ୍ରଏଡ଼ ବେଲ୍ଟ। କ'ଣ କୁହନ୍ତି? Asteroid belt. ଚାଲନ୍ତୁ, ଏଇଟା ଆପଣ ଗ୍ରହାଣୁପୁଞ୍ଜ କ'ଣ ବୁଝିପାରିଲେ? ଏତିକି ମାତ୍ର। ପରୀକ୍ଷାରେ ଆପଣ ଛାଡ଼ିବେନି ଆଶା କରୁଛି। ଚାଲନ୍ତୁ ପିଡିଏଫ୍କୁ ଯିବା। ଗ୍ରହାଣୁପୁଞ୍ଜ ବୁଝିପାରିଲେ ପିଲାମାନେ? ଗ୍ରହାଣୁପୁଞ୍ଜ ଆପଣ ବୁଝିପାରିଲେ? ଗ୍ରହାଣୁପୁଞ୍ଜ ବୁଝିପାରିଲେ? ଏବେ ଧୂମକେତୁ ବିଷୟରେ ଜାଣିବା। ଧୂମକେତୁ କ'ଣ? ଧୂମକେତୁ କ'ଣ? ସୌରଜଗତର ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଏ। ଏମାନଙ୍କର ସମ୍ମୁଖ ଭାଗ ଝାପ୍ସା ଓ କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜିଆ ତାରା ବା ଧୂମକେତୁ କହିଥାଉ। ଏସବୁ ଛୋଟ ଛୋଟ କ୍ଷୁଦ୍ର ଓ ସୂର୍ଯ୍ୟଙ୍କର ଉତ୍ତାପରେ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗରେ ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜଳ ଲାଞ୍ଜ ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀ ନିକଟରେ ଚାଲି ଆସନ୍ତି, ସେତେବେଳେ ଆମେ ଏମାନଙ୍କୁ ଖାଲି ଆଖିରେ ଦେଖିପାରୁ। ବେଳେବେଳେ ଧୂମକେତୁ କୌଣସି ବଡ଼ ବଡ଼ ନକ୍ଷତ୍ର ନିକଟରେ ଆସି ଯାଉଥିବାର ଏହାର କିଛି ଅଂଶ ଧ୍ୱଂସ ପାଇଥାଏ, ତାହା ପୃଥିବୀରେ ପୃଷ୍ଠରେ ପଡ଼ିଥାଏ। ଦେଖିଲେ ଧୂମକେତୁ? ଏଇଠି ଆପଣ ବୁଝିପାରିନଥିବେ। ମୁଁ ଆପଣଙ୍କୁ କହିଛି ନା, ସବୁ ଏଭ୍ରି କନସେପ୍ଟ ଆପଣଙ୍କୁ ମୁଁ ବୁଝେଇମି।
ଚାଲନ୍ତୁ, ଯେହେତୁ ମୋ ପାଖରେ ମାଇକ୍ ନାହିଁ ନା, ସେଥିପାଇଁ ମୋ ଆଖପାଖର ଯେଉଁ ଆବାଜ ଆପଣଙ୍କୁ ଶୁଭୁଥିବ, ଦୟାକରି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଚାଲନ୍ତୁ, ମୁଁ ଧୂମକେତୁ ଦେଖାଉଛି, ଫଟୋ ଅଛି ମୋ ପାଖରେ, ଦେଖିପାରୁଥିବେ। ଏଇ ଆକୁ କୁହାଯାଏ ଧୂମକେତୁ। ଏ ଦେଖ, ପୁରା ଲାଞ୍ଜ ଅଛି, ଇଏ ପୁରା ଏମିତି ଆମେ ଖାଲି ଆଖିରେ ଆକୁ ଦେଖନ୍ତି। ଇଏ ହେଲେ ଧୂମକେତୁ, ଆଉ କୁହାଯାଏ ଧୂମକେତୁ। ଏମିତି ତାଙ୍କର ଲାଞ୍ଜ ଥିବ। ଏଇଟା ତା ମୁଣ୍ଡ, ଦେଖି ମୁଣ୍ଡ ଦେଖିପାରୁଥିବେ। ଏଇଟାକୁ କୁହାଯାଏ କ'ଣ? ଧୂମକେତୁ। କ୍ଲିଅର? କ୍ଲିଅର? ଚାଲ ନେକ୍ସଟ। ତାପରେ ଆସିଲା କ'ଣ? ଉଲ୍କା। ଉଲ୍କା କ'ଣ? ଉଲ୍କା ରାତ୍ରିରେ କେବେ କେବେ ଆକାଶରୁ ଉଜ୍ଜଳ ଆଲୋକ ପିଣ୍ଡ ଟିକେ ତୀବ୍ର ଗତିରେ ପୃଥିବୀ ଆଡ଼କୁ ଖସି ପଡ଼େ। ଏହାକୁ ଆମେ ତାରା ଖସିଲା ବୋଲି କହିଥାଉ, କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁ ଭଗ୍ନାବଶେଷ। ଏଗୁଡ଼ିକ ଛୋଟ ଛୋଟ। ଏଇ ଦେଖିଲେ ନା, ଧୂମକେତୁ ଯେତେବେଳେ ଲଞ୍ଜିଆ ତାରା, ଆମେ ଯେଉଁ ଲଞ୍ଜିଆ ତାରା କୁହନ୍ତି, ସେ ଯେତେବେଳେ ଆସି ଗୋଟେ କିଛି ଏଇଠୁ ଆପଣ ପଢ଼ିଲେନି କି? ଦେଖ, ସେ କିଛି ଗ୍ରହ ଓ ନକ୍ଷତ୍ର ନିକଟରେ ଆସି ଯାଉଥିବାରେ ଏହାର କିଛି ଅଂଶ ଧ୍ୱଂସ ପାଇଥାଏ। ଏହା ତାହା ପୃଥିବୀ ଉପରେ ପଡ଼ିଥାଏ। ସେ ପୃଥିବୀ ଉପରେ ଯାହାକୁ ପଡ଼େ, ତାକୁ ଆମେ କୁହନ୍ତି କ'ଣ? ଉଲ୍କା। ଧୂମକେତୁ ଭଗ୍ନାଂଶ ଏଗୁଡ଼ିକ ଛୋଟ। ତାପରେ ଦେଖ, ଏଇଠି କ'ଣ ଲେଖା ହେଇଛି? ଛୋଟ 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 ଶିଳା ଖଣ୍ଡ ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟରେ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାକୁ ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ଦ୍ୱାରା ଇଏ ଆଙ୍କ ଦେହରେ ଉତ୍ତପ୍ତ ଯୋଗୁଁ ଜଳିଯାଏ, ଜଳି ଉଠନ୍ତି। ଏହାକୁ ଆଲୋକ ପିଣ୍ଡ ବା ଉଲ୍କା କୁହାଯାଏ। ଦେଖିଲେ? ଚାଲନ୍ତୁ, ମୁଁ ଆପଣଙ୍କୁ ଫେର ସେ ଯେମିତି ସବୁର ଦେଖେଇଲି, ଧୂମକେତୁ କ'ଣ, ଗ୍ରହାଣୁପୁଞ୍ଜ କ'ଣ, ଏଟା ବି ସେମିତି ଦେଖେଇବି। ଚାଲନ୍ତୁ, ଉଲ୍କା କ'ଣ ମୁଁ ଆପଣଙ୍କୁ ପୁରା ଫିଲ୍ମ ଭଳିଆ ଏଟାକୁ ବୁଝେଇବି, ଚେଷ୍ଟା କରିବି। ଆଉ ଆପଣ ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୋତେ ମୁଁ ଭିଡ଼ିଓ ପକାଉଛି, ହେଲେ କେହି ଦେଖୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କେତେ କଷ୍ଟ କରିକି ଗୋଟେ ଭିଡ଼ିଓ ପକାଉଛି, ଆଉ ଆପଣମାନେ ଯଦି ନ ଦେଖିବେ ତାହେଲେ ମୁଁ କ'ଣ କରିପାରିବି? ହଉ ଦେଖ, ଏଇ ଦେଖ, ଏଇଠି ଆମ ପୃଥିବୀ, ଏଇଠି ଆମ ପୃଥିବୀ। ପୃଥିବୀରୁ କିଛି ଯେଉଁ ଉଲ୍କା ସବୁ ଦେଖ କେମିତି ଆସୁଛନ୍ତି, ପୁରା ଉତ୍ତପ୍ତ ଭାବରେ ଆସିକି ଆମ ପୃଥିବୀର ବାୟୁ, ଯେଉଁ ଏଇ ବାୟୁମଣ୍ଡଳ, ବାୟୁସ୍ତରରେ ଘର୍ଷଣ ହେଇକି ଇଏ ଉତ୍ତପ୍ତ ହେଇଯାଆନ୍ତି, ଉତ୍ତପ୍ତ ହେଇଯାଆନ୍ତି। ଆଙ୍କୁ ଉଲ୍କା ବା ଉଲ୍କା କୁହାଯାଏ, ଉଲ୍କା ପିଣ୍ଡ କୁହାଯାଏ। ଆଲୋକର ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀ ଦେଖ କେମିତି ଖସୁଛି। ଆଲୋକର ପିଣ୍ଡ ପୃଥିବୀ ଆଡ଼କୁ କେମିତି ଖସୁଛି ଦେଖୁଛ ନା? ଦେଖିପାରୁଛ ତ? ୟାକୁ କୁହାଯାଏ ଉଲ୍କା। ବୁଝିପାରିଲ? ଚାଲ ନେକ୍ସଟ ପାର୍ଟ ଦେଖ, ଉଲ୍କାର କିଛି ବିଶେଷ ଦେଖ, ଉଲ୍କା କିପରି ଦେଖାଯାଏ ତାର ଫଟୋ ଦେଖ। ଏଇ ଏମାନଙ୍କୁ ଏଇ ଦେଖ, କେତେ ଛୋଟ, ଏଇଟା ବଡ଼। ଏ ଫଟୋରେ ଏଡ଼ିକି ଏଡ଼ିକି ଦେଖାଯାଉଛନ୍ତି, କିନ୍ତୁ ଏଇଟା ବହୁତ ବଡ଼। ଏ ଦେଖ, ଆର ସବୁ ଆକାର କେମିତି ଚେପ୍ଟା, କିଏ ଗୋଲ, କିଏ ପୁରା ଲମ୍ବାଳିଆ, ଓସାରିଆ, ଦେଖିପାରୁଛ ନା? ଦେଖ, ଏରା ସବୁ ଉଲ୍କା। ହଉ ଚାଲ, ଆମେ ଉଲ୍କା ପଢ଼ିଲେ, ତାପରେ ଆମେ ପଢ଼ିବା ନିହାରିକା। ନିହାରିକା କ'ଣ? ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜ ସମଷ୍ଟିରେ ନିହାରିକା ଗଠିତ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଗୋଟିଏ ନିହାରିକା ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। କ'ଣ? ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଦେଖିବେ ତ, ଗୋଟିଏ ନିହାରିକା ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି କରିପାରେ। କେତେକ ଏହା ଚେପ୍ଟା ଆଉ କେତେକ ଏହା ଗୋଲାକାର। ଏଟା ଦେଖିଲେ, ମୁଁ ଆପଣଙ୍କୁ ସବୁବେଳେ ଫଟୋ ଦେଖିବାକୁ ଚେଷ୍ଟା କରେ। ଚାଲନ୍ତୁ ଫଟୋ ଦେଖିବା। ହେଇ ଦେଖ, ଏଟାକୁ କୁହାଯାଏ ନିହାରିକା। କେଉଁ ଆକୁ ଆକୁ କୁହାଯାଏ ନିହାରିକା। ଏ ସୂର୍ଯ୍ୟ ଭଳି କ'ଣ? ଏ ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟି ନିହାରିକା ଗଠିତ ହୁଏ। ଏଥିରୁ କେତେକ ଗୋଲାକାର, ଏ ଗୋଟିଏ ଗୋଲାକାର ଆଉ ଚେପ୍ଟା ଅଛନ୍ତି। ଏହା ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଆଙ୍କ ଦେହରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଇଏ ଆଙ୍କୁ ନିହାରିକା କୁହାଯାଏ। ଦେଖିଲେ, ଆପଣଙ୍କୁ ମୁଁ ପ୍ରତ୍ୟେକ ଏଥିରେ ବୁଝେଇବାକୁ ଚେଷ୍ଟା, ପ୍ରତ୍ୟେକ ୱେରେ ବୁଝେଇବାକୁ ଚେଷ୍ଟା। ଆପଣଙ୍କ ଖାଲି ଗୋଟିଏ କାମ, ସବସ୍କ୍ରାଇବ୍, ଲାଇକ୍, ଏତିକି। ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି? ଭିଡ଼ିଓଟି ଛୋଟ ରହିବ, ତଥାପି ମୁଁ ଆପଣଙ୍କୁ ସବୁ କନସେପ୍ଟ ସବୁ ବୁଝେଇବି। ନିହାରିକା ସରିଲା, ତାପରେ ଆମେ ପଢ଼ିବା କ'ଣ? ଆମେ ପଢ଼ିବା ଏବେ ଛାୟାପଥ। ଛାୟାପଥ କ'ଣ? ଶୀତ ଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ଦେଖାଯାଏ। ଏହା ଅନେକ କ'ଣ ନକ୍ଷତ୍ର ପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆକାଶ ଗଙ୍ଗା।
ଆକାଶଗଙ୍ଗା। ଆକାଶଗଙ୍ଗାକୁ ଇଂଲିଶରେ କୁହନ୍ତି ମିଲ୍କ we. ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏକ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। କ'ଣ ବିଶ୍ୱ ବ୍ରହ୍ମାଣ୍ଡ କିପରି ଗଠିତ? ନକ୍ଷତ୍ରପୁଞ୍ଜ, ନିହାରିକା, ଛାୟାପଥ, ତାରକା, ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଏଠୁ ଆପଣ କିଛି ବୁଝିପାରିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଫଟୋରେ ଦେଖେଇବି, ଆପଣ ସେଇଠୁ ବୁଝିପାରିବେ। ଭିଡ଼ିଓକୁ ମୁଁ ସେତେ ସର୍ଟ ନେଲେ ଆପଣ ସର୍ଟଲି ଆପଣ ବୁଝିପାରିବେ, ବହୁତ ଶୀଘ୍ର ମନେ ରହିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ହେଇ ଦେଖିପାରୁଥିବେ, ଆକୁ କୁହାଯାଏ ଆକାଶ ଗଙ୍ଗା। ଇଏ ଦେଖୁଛ କିପରି ବହୁତ ସୁନ୍ଦର ଦେଖାଯାଏ ଇଏ ଆକାଶ ଗଙ୍ଗା। ଯେଉଁମାନେ ଆଷ୍ଟ୍ରୋନଟ୍ ମାନେ ଯେଉଁ ଆକାଶ ମହାକାଶକୁ ଯାଆନ୍ତି, ସେମାନେ ଆକୁ ଦେଖିପାରୁଥିବେ। ଆଉ ସାଟେଲାଇଟ୍ ଦ୍ୱାରା ଇଏ ଆମକୁ ଏ ଫଟୋଟି ଆଇଛି, ସାଟେଲାଇଟ୍ ଦ୍ୱାରା ଉଠା ହେଇଛି ଫଟୋଟି। ଦେଖିପାରୁଛନ୍ତି ନା? ଆକାଶ ଗଙ୍ଗା ଏହାକୁ କୁହାଯାଏ। ଏହା ଛାୟାପଥ ବି ଏହାକୁ କୁହାଯାଏ, ଛାୟାପଥ। ବହିରେ କ'ଣ କହିଥିଲା ନା, ଶୀତ ଦିନେ ଦକ୍ଷିଣ ଭାଗରେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ, ଏ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ବୁଝିପାରିଲେ? ମୁଁ ଆଶା କରୁଥିବି ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ, ଆଉ ନେକ୍ସଟ କ'ଣ ରହିଛି ପ୍ରଶ୍ନ। ଜମା 10 ମିନିଟ୍ରେ ମୁଁ ଆପଣଙ୍କୁ ଏଇ ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଆଉ ନିହାରିକା, ଛାୟାପଥ ପଢ଼େଇଦେଲି। ଏବେ ଆମର ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ଆଉ ଗୋଟେ ପାର୍ଟରେ ଆର ଅଭ୍ୟାସର ଯେଉଁ ପ୍ରଶ୍ନ ଉତ୍ତର କରିମି। ଆପଣମାନଙ୍କୁ ନିବେଦନ, ଆପଣମାନେ ଦେଖିବେ। ଆଉ ଆଗ ଭଳି ଆପଣ ମୋତେ ଆଉ ଭଲ ପାଇବା ଦେଉନାହାନ୍ତି, ଆଉ ମୋ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆପଣ ଦେଖୁନାହାନ୍ତି। ଆଉ ଦୟାକରି ଏବେ ଟିକେ ଭିଡ଼ିଓ ଦେଖନ୍ତୁ, କାରଣ ସବୁଠାରୁ ମୂଲ୍ୟ ହେଲା ପାଠ। ଗୋଟେ ଚୋର ଘରୁ ସୁନା ରୂପା ସବୁ ଚୋରି କରିଦେବ, କିନ୍ତୁ ଗୋଟେ ଜିନିଷ ଚୋରି କରିପାରିବନି, ସିଏ ହେଲା ବିଦ୍ୟା। ବିଦ୍ୟାକୁ ଏପର୍ଯ୍ୟନ୍ତ କେହି ଚୋରି କରିପାରିବେନି। ଆପଣଙ୍କ ମନରେ ଥିଲେ ନା କେଉଁଠି ନେଇ କେଉଁଠି ପହଞ୍ଚି ପାରିବେ। ବିଦ୍ୟାକୁ ଆମେ କୁହାଯାଏ ମହାଧନ। ବିଦ୍ୟା ଅଟଇ ମହାଧନ। ହଉ, ମୁଁ ଏଇ ପାର୍ଟ ଆଶା କରୁଛି ଏଇ ପାର୍ଟରେ ଆପଣ ବୁଝିପାରୁଥିବେ। ଆଉ ଗୋଟେ ପାର୍ଟରେ ମୁଁ ଏ ସବୁ ଯାକ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଭ୍ୟାସ ପୂରଣ କରିମି। ପ୍ରଶ୍ନ ଉତ୍ତର ଆପଣ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ସତରେ ଭଲ ଲାଗୁଛି, ଆପଣଙ୍କୁ ଯଦି ଭିଡ଼ିଓଟି ସତରେ ଭଲ ଲାଗୁଛି, ତାହେଲେ ଆପଣ ସ୍ୱ ଇଚ୍ଛାରୁ, ସ୍ୱ ମନରୁ ଆପଣ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ପାଉନାହାନ୍ତି, ତାହେଲେ ଏଇ ଯେଉଁ ବାଏ teaching Rudra teaching trick search କରିବେ। ଖାଲି ଏତିକି, ରୁଦ୍ର ଟିଚିଂ ଟ୍ରିକ୍ ସର୍ଚ୍ଚ କଲେ ଆପଣ ଚ୍ୟାନେଲଟି ଆସିବ। ସେଥିରୁ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ମୁଁ ଏପରିକି ଲସାଗୁ, ଗସାଗୁ, ଗସାଗୁ ତ ନୁହେଁ, ଲସାଗୁ, ଭଗ୍ନାଂଶ ଆଉ ଜିକେର ବି ଭିଡ଼ିଓ ପକେଇଛି, ଅପଲୋଡ଼ କରିଛି। ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରିମି, ଆପଣ ଯାହାଫଳରେ ଉପକୃତ ହେବେ। ଆଉ ମୋତେ ଏବେ ବିଦାୟ ଦିଅନ୍ତୁ, ରହୁଛି ଆଉ thank you.